ବାଲିକୁଦାରେ ମାଫିଆଙ୍କ କବ୍ଜାରେ ଶହ ଶହ ଏକର ଗୋଚର ଶ୍ମଶାନ ଜମି। ବେଆଇନ ଭାବେ ଚାଲିଛି ଗୃହ ନିର୍ମାଣ ଏବଂ ପୋଖରୀ ଖନନ। ପ୍ରଶାସନକୁ ବାରମ୍ବାର ଜଣାଇଲେ ବି ଫଳ ଶୂନ। ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି ଲୋକେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ କାଙ୍କେର ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ। ଠିକା କମ୍ପାନୀର 10 ଗାଡ଼ି ଜାଳିଦେଲେ ଲାଲ ବାହିନୀ। ଆଲପ୍ରସ ଗାଁରେ ଚାଲିଥିବା ରାସ୍ତା କାମକୁ ବିରୋଧ କରି ଘଟାଇଲେ ହିଂସାକାଣ୍ଡ। ଅଦିନିଆ ବର୍ଷା ଉଜାଡ଼ିଦେଲା ଫସଲ। ବିଲରେ ପାଣିରେ ବୁଡ଼ିକି ରହିଛି ତରଭୁଜ, କାକୁଡ଼ି, କଖାରୁ। ଗାଁ ମହାଜନଠାରୁ ସୁଧରେ ଆଣିଥିବା ଟଙ୍କା କେମିତି ସୁଝିବେ? ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ପାଇଁ ମାଲକାନଗିରି ଏବଂ ଜଳେଶ୍ୱର ଚାଷୀଙ୍କ ଦାବି। ରାଉରକେଲାର ଅଭାବନୀୟ ଘଟଣା। ମୋବାଇଲ ଦେଖିବାକୁ ମା ଆକଟ କରିବାରୁ ଜୀବନ ହାରିଲେ ପଞ୍ଚମ ଶ୍ରେଣୀ ଛାତ୍ରୀ। ମୃତଦେହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କଲା ଛେଣ୍ଡ ପୋଲିସ। ଶେଷକୃତ୍ୟ ସମ୍ପନ୍ନ। ଏକମାତ୍ର ଝିଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ଅଜଣା ରୋଗ ପାଇଁ ଦୁର୍ବିସହ ହୋଇ ପଡ଼ିଲାଣି ଜୀବନ। ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ। ଯେତେ ଔଷଧ ଖାଇଲେ ବି ଭଲ ହେଉନାହାନ୍ତି। ଯନ୍ତ୍ରଣା ଅସହ୍ୟ ହେବାରୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କଲେ ଯାଜପୁର ଆଲିଆ ଗାଁର ସାରଥୀ ବେହେରା। ଆଜି ପଖାଳ ଦିବସ। ଆଳୁ ଭର୍ତ୍ତା, ବଡ଼ି ଚୁରା, ଶାଗ ଭଜାରେ ପଖାଳର ମଜା ନେଲେ ନେତାଙ୍କଠାରୁ ଆରମ୍ଭ କରି ଦିନମଜୁରିଆ। ବିଭିନ୍ନ ହୋଟେଲରେ ପଖାଳ କଂସା ପାଇଁ ଗରାଖଙ୍କ ଆଗ୍ରହ। ଦେହକୁ ହିତ, ତାତିକୁ ବି ମାତି।